Welcome back to my channel Odia vlogger Anu. ଆଜି ହେଉଛି ଗୁରୁବାର ଆଉ ଆକ୍ଚୁଆଲି ଆଜିର ଭ୍ଲଗ୍ଟା ଟିକେ ଆପଣମାନଙ୍କୁ ଅଲଗା ଲାଗିବ, କାରଣ ମୁଁ ପୁରା ଭିଡ଼ିଓଟା ହିଁ ଭଏସ୍ ଓଭର୍ କରିଛି। ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ କି ଏ ଟାଇପ୍ର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ପୂର୍ବ ଭ୍ଲଗ୍ ଭଳିଆ ଲାଗୁଛି କି ନାହିଁ। କାରଣ କିଛି ଲୋକଙ୍କୁ ମୋ କ୍ୟାମେରା ସାମ୍ନାରେ ବସିକି ଯେତେବେଳେ ଆପଣମାନଙ୍କ ସହିତ କଥା ହେଉଛି, କିଛି ଲୋକଙ୍କୁ ଭଲ ଲାଗୁନି, ତ ଏପଟ ସେପଟ କମେଣ୍ଟ କରୁଛନ୍ତି। ମୋତେ ବି ଭଲ ଲାଗୁନି, କାରଣ ମୋ ଫ୍ୟାମିଲି ମେମ୍ବର ଆଉ ମୋ ହଜବେଣ୍ଡ ଏ ସମସ୍ତେ ମୋ ଭ୍ଲଗ୍ ଦେଖନ୍ତି। ଏମିତି ଏପଟ ସେପଟ କମେଣ୍ଟ କଲେ ସେମାନଙ୍କୁ ବି ଭଲ ଲାଗୁନି। ତ ମୁଁ ସେଥିପାଇଁ ଭାବିଛି ଏଥର ଭିଡ଼ିଓରେ ଭଏସ୍ ଓଭର୍ କରିବି, ବେଶୀ ଆସିବି କ୍ୟାମେରା ସାମ୍ନାକୁ, କେବେ କେବେ ଆସିବି, ବେଶୀ ଆସିବିନି, କାରଣ ମୋତେ ପସନ୍ଦ ହେଉନି ଏମିତି ସେମିତି କମେଣ୍ଟ ପଢ଼ିବା, ମୋତେ ବିଲକୁଲ ପସନ୍ଦ ହେଉନି। ତ ଏବେ ମୁଁ ଗାଧୋଇ ପାଧେଇକି ପୂଜା ସାରିକି ପଳେଇ ଆସିଛି। ଆଉ ଆଜି ମୁଁ ପ୍ରଥମେ ତ ଭାବିଥିଲି କି ଉଲକୋବି ବନେଇବି, ଉଲକୋବିର ଭଜା, ବଟ୍ ଉଲକୋବିଟା ଦେଖିଲା ପରେ ଲାଗିଲା କି ଏଇଟା ବହୁତ ବୁଢ଼ା ହେଇଯାଇଛି, ସିଝିବାରେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ରଖିଦେଲି ଆଉ ଛୁଇଁ ଆଳୁର ତରକାରୀ ବନେଇବି। ତ ଏବେ ମୁଁ କ୍ଷୀର ବାହାର କରିଦେଇଛି ଫ୍ରିଜ୍ରୁ। କ୍ଷୀର ଆମେ ଆକ୍ଚୁଆଲି ପୂର୍ବରୁ କ୍ଷୀରବାଲା ଆସିକି ଆମକୁ କ୍ଷୀର ଦେଉଥିଲା, ବଟ୍ ଏବେ କୋରୋନା ପାଇଁ କି କ'ଣ ପାଇଁ କେଜାଣି ଆମେ ମୁମ୍ବାଇରୁ ଆସିଲା ପରଠୁ ହିଁ କ୍ଷୀରବାଲା ଆସୁନି କିମ୍ବା ତା ଫୋନ୍ ନମ୍ବର ବି ଲାଗୁନି। ତ ସେଥିପାଇଁ ଆମେ ପ୍ୟାକେଟ୍ କ୍ଷୀର ହିଁ ଏବେ ଖାଉଛୁ। ମୋ ହଜବେଣ୍ଡ ତ ଏବେ କହୁଥିଲେ କି ଆମେ କ୍ଷୀର ଖାଇବା ବନ୍ଦ କରିଦେବା, ପ୍ୟାକେଟ୍ କ୍ଷୀର ବି ଖାଇବାନି, ବଟ୍ ଦେଖିବା କ'ଣ ହେଉଛି। ଆଉ ଏଇଠି ମୁଁ ଟ୍ରାଏ କରୁଥିଲି ସେ ଉଲକୋବିକି କାଟିବା ପାଇଁ, ବଟ୍ ବହୁତ ବୁଢ଼ା ହେଇଯାଇଥିଲା। ବୁଢ଼ାମାନେ ବୁଝିପାରୁଛନ୍ତି ତ, ମାନେ ବୁଢ଼ାମାନେ ବହୁତ ଟାଣ ଟାଣ ହେଇଯାଇଥାଏ, ଚେରୁଆ ହେଇଯାଇଥାଏ। ତ ସେଥିପାଇଁ ଭାବିଲି ୟାକୁ ଆଉ ଖାଇ ହେବନି। ଆକ୍ଚୁଆଲି ଆମେ ପଛ ରବିବାର ହାଟରୁ ହିଁ ଆଣିଥିଲୁ, ବଟ୍ ସେଇଟା ରହିଗଲେ ଟିକେ ବୁଢ଼ା ହେଇଯାଏ, ସେଥିପାଇଁ ବୁଢ଼ା ହେଇଯାଇଛି। ଆଉ ସେଥିପାଇଁ ମୁଁ ଫ୍ରିଜ୍ରୁ ରଖିଥିଲି କିଛି ଛୁଇଁ, ଆକ୍ଚୁଆଲି ପଖାଳ ଦିବସରେ ତାକୁ ଛୁଇଁ ବେସର ଭଜା କରିବି ବୋଲି, କାଳେ ମିଳିବ କି ନାହିଁ ବୋଲି ଭାବିଥିଲି ଫ୍ରିଜ୍ରେ ରଖିଦେବି, ବଟ୍ ଛୁଇଁ ବି ଶୁଖି ଆସିଲାଣି, ତ ଭାବିଲି ଛାଡ଼, ଛୁଇଁକି ବନେଇ ହିଁ ଦେବା। ପୁଣି ସନ୍ଧ୍ୟାବେଳେ ତଳକୁ ଗଲେ ହିଁ ମୁଁ, ତଳେ କିଛିଟା ପରିବା ମାର୍କେଟ ଅଛି, ଆମେ ଆଉ ହାଟ ଫାଟ ଯାଉନୁ କୋରୋନା ଭାଇରସ୍ ପାଇଁ, ଡର ଲାଗୁଛି ବହୁତ। ତ ସେଥିପାଇଁ ମୁଁ ଭାବିଲି ଆଜି ୟାକୁ ଛୁଇଁ ଆଳୁ ତରକାରୀଟାକୁ ହିଁ ବନେଇ ଦିଏ। ଯଦି ହେବ ସନ୍ଧ୍ୟାରେ ମୁଁ ଏମିତି ବି ପଖାଳ ପାଇଁ ଦହି ଆଣିବାକୁ ଯିବି, ତ ସେତେବେଳେ ଯାହା ବି ପରିବା ମିଳୁଥିବ ଦେଖିକି ନେଇ ଆସିବି। ତ ସେଥିପାଇଁ ଏବେ ମୁଁ ଛୁଇଁକି କାଟି ନେଉଛି। କାଟିଲା ପରେ ମୁଁ ଭଲ ଭାବରେ ତାକୁ ଚକଟିକି ଧୋଇ ନେଉଛି। ଆପଣମାନେ ବି ଯଦି ରୋଷେଇ କରୁଛନ୍ତି, ତାହେଲେ ଉଷୁମ ପାଣିରେ ନିହାତି ପରିବାକୁ ଭଲସେ ୱାଶ୍ କରନ୍ତୁ। ଏବେ କୋରୋନା ଭାଇରସ୍ ବହୁତ ହି ମାନେ ଡର ଲାଗୁଛି ସବୁ ଜିନିଷରେ, ତ ଆମେ ସଚେତନ ରହିଲେ ହିଁ ବହୁତ ଭଲ। ପ୍ରଥମେ କଡ଼େଇକୁ ବସେଇ ଦେଇଛି ଗ୍ୟାସ୍ରେ, ଦେଖିପାରୁଥିବେ। ତ ଗ୍ୟାସ୍ଟା ଆକ୍ଚୁଆଲି ଅଲରେଡ଼ି ଅନ୍ ଥିଲା, ମୁଁ ତାପରେ ଆଉ ଥରେ ଲାଇଟର୍ ମାରୁଥିଲି, ତ ସେଥିପାଇଁ ହସିଲି। ଆଉ ଏବେ ମୁଁ କ'ଣ କରିବି, ମୁଁ ଟିକେ ଅଲଗା ୱେରେ ହିଁ ଛୁଇଁ ତରକାରୀଟା ବନାଏ। ତ ସୋରିଷ ତେଲରେ ହିଁ ମୁଁ ବନାଏ। ସୋରିଷ ତେଲ ଗରମ ହେଲା ପରେ ମୁଁ ଯାହା ରଖିଥିଲି ଭାଜିକି ଛୁଇଁ ଆଉ ଆଳୁ, ତାକୁ ମୁଁ ଏଥିରେ ହଳଦୀ ଲୁଣ ପକାଇକି କିଛି ସମୟ ପାଇଁ ଫ୍ରାଏ କରେ। କିଛି ସମୟ ପାଇଁ ଫ୍ରାଏ କଲେ ଆମର ତା'ର ଟେଷ୍ଟ ଆହୁରି ବି ମାନେ ତରକାରୀର ଦୁଇଗୁଣ ହେଇଯାଏ। ଆପଣମାନେ ଯଦି ଏମିତି କେବେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ଭଏସ୍ ଓଭର୍ କଲେ କିଛି ପ୍ରୋବ୍ଲେମ୍ ହେଉନି, ସେଟା ବି କହିବେ, କାରଣ ମୁଁ କ୍ୟାମେରା ସାମ୍ନାକୁ ଆସିବି ବଟ୍ ବେଶୀ ଆସିବିନି। ମୋତେ ଆକ୍ଚୁଆଲି ଏମିତି ସେମିତି କମେଣ୍ଟ ପଢ଼ିବାକୁ ବିଲକୁଲ ବି ପସନ୍ଦ ହେଉନି, ପୁରା ମୁଡ଼୍ ଅଫ୍ ହେଇଯାଉଛି। ଆଉ ଏତେ ଗୁଡ଼ିଏ ଛୁଇଁ ଆଳୁ କାଟି ସାରିଲା ପରେ ପୁଣି ଯାଇଥିଲି ଫ୍ରିଜ୍ରେ କ'ଣ ଗୋଟେ ଆଣିବା ପାଇଁ, ତ ଦେଖିଲି କି ଆଉ ଗୋଟେ ଛୁଇଁ ରହିଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ଦେଖିକି ହସିଲି କି ମାନେ ରୋଷେଇ କଲାବେଳେ ନିଜକୁ ମେସିନ୍ ଭଳିଆ ମାନେ ଫିଲ୍ ହୁଏ କି ମାନେ ଏଟା କର, ସେଟା କର, ଏ ମାନେ କାମ ସରେ ହିଁ ନାହିଁ। ଆଉ ଏମିତି ଲାଗେ କି ମେସିନ୍ ହେଇଯାଇଛି ମଣିଷ। ମୋତେ ତ ଏମିତି ଲାଗେ, ଆପଣମାନଙ୍କୁ କ'ଣ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସାଇଡ଼୍ରେ କ୍ଷୀର ବି ବସେଇ ନେଇଥିଲି। ତ ଏଇଠି ମୁଁ ବେସରରେ ବନଉନି ଛୁଇଁ, ଯେମିତିକି କହିଥିଲି ମୁଁ ମସଲାରେ ବନଉଛି, ତ ସେଥିପାଇଁ ଏଇଠି ମୁଁ ପିଆଜକୁ କାଟି ନେଉଛି। ଆଉ କେହି ଜଣେ ମୋତେ କମେଣ୍ଟରେ ଜଣେଇ ବି ଥିଲେ, ଡିମାର୍ଟ ଯେଉଁ ସପିଂ ହଲ୍ ବ୍ଲଗ୍ରେ ମୋତେ କହିଥିଲେ କି ଆଉ ଏଇ ଚପରର ରିଭ୍ୟୁ କରନ୍ତୁ। ତ ଚପର ବିଷୟରେ କ'ଣ ରିଭ୍ୟୁ କରିବି? ଚପର ବହୁତ ହି ଭଲ ଅଛି। ତା'ର ଯେଉଁ ବ୍ଲେଡ଼ଟା ଦେଇଛି ଭିତରେ ବହୁତ ହି ଧାରୁଆ ଆଉ ବହୁତ ହି କମ୍ ଟାଇମ୍ରେ ପିଆଜ କାଟିବା। ଆକ୍ଚୁଆଲି ମୋତେ ବହୁତ ଦୁଇଟା କାମ ମୋତେ ବହୁତ ହେକ୍ଟିକ୍ କାମ ଲାଗେ, ଯେଉଁଟା ହେଉଛି କି କପଡ଼ାକୁ ଭାଙ୍ଗିବା ଆଉ ଗୋଟେ ହେଉଛି ପିଆଜ କାଟିବା, ଯେଉଁଟାକି ମୋ ହଜବେଣ୍ଡ ସବୁବେଳେ ମୁଁ ତାଙ୍କୁ କହେ ମୋତେ ହେଲ୍ପ କରିବାକୁ। ତ ଏଇଟା ଯେତେବେଳେ ମୁଁ ଚପରଟା ଆଣିଛି ଡିମାର୍ଟରୁ, ପ୍ରାୟ 199 ରୁପିଜ୍, ତ ବହୁତ ହି ଜଲ୍ଦି ମୋର ପିଆଜ କାଟିବା ହେଇଯାଉଛି। ଖାଲି ତାକୁ ମୁଁ ଚୋପା ଛଡ଼େଇକି ଦୁଇ ଫାଳ କରିକି ତା ଦେହରେ ପକାଇ ଦେଉଛି, ଆଉ ଇଏ ବହୁତ ଛୋଟ ଛୋଟ ପିସ୍ରେ ତାକୁ କଟ୍ କରିଦେଉଛି, ତ ବେଶୀ ଟାଇମ୍ ଲାଗୁନି। ଯିଏ ବି ମୋତେ ପଚାରୁଥିଲେ ଚପର ବିଷୟରେ, ତାହେଲେ ଯଦି ଆପଣ ଡାଉଟ୍ରେ ଅଛନ୍ତି ନେବେ କି ନାହିଁ, ମୁଁ କହିବି ସିଓର ନିଅନ୍ତୁ ଚପର, ଏବେ ବହୁତ କମ୍ ପ୍ରାଇସ୍ରେ, ବଟ୍ ବହୁତ ଆସାନ, ଆମକୁ କାମ କରିବାରେ ବହୁତ ଇଜି ହେଉଛି ପିଆଜ କାଟିବାରେ। ତ ଆପଣ ପିଜିଅନ୍ର ବି ନେଇପାରିବେ, ଆମାଜନରେ 205 10 ଏମିତି କିଛି ପଡ଼ୁଛି। ଯଦି ଆପଣଙ୍କ ପାଖରେ ଡିମାର୍ଟ ଅଛି, ଡିମାର୍ଟରୁ ବି ନେଇ ନିଅନ୍ତୁ, ଭଲ ଅଛି। ତ ମୋର ଗୋଟେ ସବୁବେଳେ ଭଲ ଅଭ୍ୟାସ କି ଖରାପ ଅଭ୍ୟାସ କହିପାରିବିନି, ବଟ୍ ମୁଁ ସବୁବେଳେ ରୋଷେଇ କଲା ଟାଇମ୍ରେ ହିଁ ମୋତେ କିଚେନ୍ ଅସନା ହେଲେ ବିଲକୁଲ ପସନ୍ଦ ନାହିଁ। ତ ଏଥିପାଇଁ ମୋ ହଜବେଣ୍ଡଙ୍କ ଠାରୁ ମୁଁ ବହୁତ ଥର ଗାଳି ଶୁଣେ କି ଟିକେ ବି ରେଷ୍ଟ ନେଉନ, ଏନି ଟାଇମ୍ ମାନେ ସଫାସଫିରେ ଲାଗିଛ। ତ ଆପଣମାନଙ୍କୁ ସବୁ ସେମିତି ଲାଗେ କି ନାହିଁ, କିଚେନ୍ ଅସନା ହେଲେ କେମିତି କ'ଣ ସଫା କରନ୍ତି କହିବେ ମୋତେ କମେଣ୍ଟ କରିକି। ଆଉ ଏବେ ଦେଖନ୍ତୁ, ମୁଁ କାଢ଼ି ନେଇଛି ଯେଉଁ ଭାଜିଥିଲି ଛୁଇଁ ଆଉ ଆଳୁକୁ। ତାପରେ ମୁଁ ତେଲ ଗରମ ହେଲା ପରେ ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା ପକାଇକି ଯେଉଁ ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କଟ୍ କରିକି ରଖିଥିଲି, ମାନେ ଚପ୍ କରିକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ମଝିରୁ ଫାଳ କରିକି ପକାଇ ଦେଇଛି। ଟିକେ ସମୟ ପିଆଜଟାକୁ ଭାଜିଦେଲା ପରେ ମୁଁ ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। ଆଉ ଅଦା ରସୁଣର ପେଷ୍ଟ ମୁଁ ସବୁବେଳେ ପୂର୍ବରୁ ହିଁ ବନେଇକି ଫ୍ରିଜରେ ରଖିଥାଏ, ପ୍ରାୟ 4-5 ଦିନ ପାଇଁ ମୁଁ ବନେଇକି ରଖିଦେଇଥାଏ। ତ ଅଦା ରସୁଣର ପେଷ୍ଟକୁ ଆଡ଼୍ କଲା ପରେ ମୁଁ ଟିକେ ଅଲଗା ମାନେ ଷ୍ଟାଇଲରେ କରୁଛି, ଯେଉଁଟାକି ମୁଁ ହଜବେଣ୍ଡଙ୍କ ପାଖରୁ ଶିଖିଛି। ସବୁ ପ୍ରକାର ଶୁଖିଲା ମସଲାକୁ ଗୋଟେ ଜାଗାରେ ନେଇକି ତାକୁ ମୁଁ ପାଣିରେ ମିକ୍ସ କରି ନେଇଛି। ମିକ୍ସ କଲା ପରେ ଡାଇରେକ୍ଟ ମୁଁ ସେଥିରେ ମସଲାଟାକୁ ଢାଳିଦେବି। ଯଦି ଆପଣ ବି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଏମିତି କରିବା ଦ୍ୱାରା ଯେଉଁ ତରକାରୀର ଥିକନେସ୍ଟା ଆହୁରି ବି ବଢ଼ିଯାଏ, କଲର୍ ବି ବହୁତ ବଢ଼ିଆ ଆସେ, ସ୍ମେଲ୍ ବି ଗୋଟେ ବଢ଼ିଆ ଆସେ। ତ ଏବେ ତାପରେ ଟମାଟର ମୁଁ କାଟି ନେଇଥିଲି, ଗୋଟେ ବଡ଼ ଆଉ ଗୋଟେ ଛୋଟ ଟମାଟର। ତା ଦେହରେ ଲୁଣ ଦେଇକି ଏବେ ଲିଡ଼୍ ବନ୍ଦ କରିକି କିଛି ସମୟ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ଆମର ଟମାଟରଟା ନରମ ହେଇ ନଯାଇଛି। ଆଉ ସାଇଡ଼୍ରେ ମୁଁ ଭାତ ବି ବସେଇ ନେଇଛି। ଆଉ ଦେଖନ୍ତୁ, ସାଇଡ଼୍ରେ ହିଁ ମୁଁ ଯାଇକି ମୋର କିଚେନ୍କୁ କ୍ଲିନ୍ କରିବାରେ ବ୍ୟସ୍ତ। ସବୁବେଳେ ମୁଁ ଏମିତି ହିଁ କରେ, କାମ କରୁଥାଏ, ତା ସହିତ କିଚେନ୍ ବି କ୍ଲିନିଂ ଚାଲିଥାଏ, କାରଣ ଟିକେ ବି ଅସନା ହେଲେ ମୋତେ ବିଲକୁଲ ପସନ୍ଦ ନାହିଁ। ଦେଖିପାରୁଥିବେ, ମୁଁ ସେଇଠି କପଡ଼ା ପକେଇକି, ମାନେ ଗ୍ୟାସ୍ ସାମ୍ନାରେ କପଡ଼ା ପକେଇକି ଏଥିପାଇଁ କରୁଛି, କିଛି ବି ପଡ଼ିଲେ କପଡ଼ା ଉପରେ ପଡ଼ିବ ଆଉ କପଡ଼ାକୁ ଧୋଇକି ଶୁଖେଇବାରେ ଇଜି ହେଇଯିବ ବୋଲି। ଆଉ ଭାତ ପାଣିଟା ବି ମୁଁ ବସେଇ ନେଇଛି। ଟିକେ କିଛି ସମୟ ପରେ ଦେଖନ୍ତୁ, ଆମର ଟମାଟର ବିଲକୁଲ ସିଝି ଯାଇଛି। ତ ତାକୁ ମୁଁ ମ୍ୟାସ୍ କରି ନେଇକି ଯାହା ଭାଜିକି ରଖିଥିଲି ଛୁଇଁ ଆଉ ଆଳୁକୁ, ତାକୁ ମୁଁ ଏବେ କଷିବି ସେ ମସଲାରେ। ଆପଣଙ୍କୁ ଟିକେ ଅଲଗା ବୋଧେ ଲାଗୁଥିବ, ବଟ୍ ମୁଁ ଏମିତି ହିଁ ବନାଏ। ଆଉ କଷିଲା ପରେ ଭଲସେ ୟାକୁ ଆମେ କଷିବା ମସଲାରେ, ଯାହାଫଳରେ ଆମର ଛୁଇଁ ଆଉ ଆଳୁ ଭିତରେ ମସଲା ଭଲ ଭାବରେ ଆବଜର୍ଭ ହେଇଯିବ, ଯାହାଫଳରେ ଟେଷ୍ଟଟା ଗୋଟେ ବଢ଼ିଆ ଆସିବ। ଆଉ ଏବେ ମୁଁ ସାଇଡ଼୍ରେ ଚାଉଳକୁ ବି ଭଲ ଭାବରେ ଧୋଇ ନେଉଛି। ଆଉ ଚାଉଳ ଧୋଇକି ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ସବୁବେଳେ କୁହନ୍ତି କି ପାଣି ଯେତେବେଳେ ବସେଇବ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ, ସାଙ୍ଗେ ସାଙ୍ଗେ ହିଁ ଚାଉଳ ଧୋଇକି ପକାଇ ଦିଅନ୍ତି। ବଟ୍ ମୋତେ ଟିକେ ଅଡ଼୍ ଲାଗେ ସେମିତି, ମୁଁ ଟିକେ ପାଣି ଗରମ ହେଲା ପରେ ହିଁ ଚାଉଳଟା ଧୋଇକି ପକାଏ। ତ ଆପଣମାନେ କେମିତି କ'ଣ କରୁଛନ୍ତି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ମୋତେ ମୋଟିଭେସନ୍ ମିଳିବ ଏମିତି ସବୁ ଭିଡ଼ିଓ ବନେଇବା ପାଇଁ। ଆଉ ଆଜିର ଭ୍ଲଗ୍ଟା ଅଲଗା ଲାଗିଲା କି ଭଲ ଲାଗିଲା କି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମୁଁ ପାମ୍ପଡ଼ ବହୁତ ଦିନରୁ ଗୋଟେ ପ୍ୟାକେଟ୍ ଆସିଥିଲା, ପାମ୍ପଡ଼ ଆମେ ବେଶୀ ଖାଉନୁ, କାରଣ ପାମ୍ପଡ଼ଟା ନା ଯେଉଁ ତେଲରେ ବି ଭାଜିଲେ ସେ ତେଲଟା ମାନେ ଫେମ୍ପଲ୍ ଫେମ୍ପଲ୍ ଭଳିଆ ହେଇଯାଏ, ତ ମୋତେ ଭଲ ଲାଗେନି। ଆଜି ମୁଁ ଭାବିଛି ଗୋଟେ ଛୋଟ ଜାଗାରେ ହିଁ ଅଳ୍ପ ତେଲ ନେଇକି ପାମ୍ପଡ଼କୁ ଭାଙ୍ଗିକି ହିଁ ଛାଣିବି। ଆଉ ସାଇଡ଼୍ରେ ବି ମୋର କ୍ଲିନିଂ ଚାଲିଛି ସବୁ, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ମସଲା ଭଲ ଭାବରେ ଆବଜର୍ଭ ହେଇଗଲାଣି, ମାନେ କଷି ହେଇଗଲାଣି ଆମର ଆଳୁ ଆଉ ଛୁଇଁ। ପୁରା ଆଳୁ ଛୁଇଁ ପ୍ରାୟ 70% ଭଳିଆ କୁକ୍ ହେଇଗଲାଣି। ତ ତା ଦେହରେ ଏବେ ଆପଣ ଯେତିକି ଗ୍ରେଭି ଦରକାର ଆପଣଙ୍କୁ, ମୁଁ ତ ଏଠି ଗରମ ଭାତରେ ଖାଇବି, ତ ଟିକେ ଅଧିକ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ମାତ୍ରାରେ ଗ୍ରେଭି ଦରକାର, ସେ ଅନୁସାରେ ଆପଣ ପାଣି ଆଡ଼୍ କରିଦେଇପାରିବେ। ଆକ୍ଚୁଆଲି ସିଝି ନଥିଲା ଆଳୁ, ତ ମୁଁ ସେଥିପାଇଁ ଟିକେ ସମୟ ଘୋଡ଼େଇ ଦେଲି ତାକୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଛୁଇଁ ଆଳୁ କଷି ହେଇଗଲାଣି। ତ ମୁଁ ଏବେ ପାଣି ଆଡ଼୍ କରିଦେବି, ଯେତିକି ବି ଦରକାର ଆପଣଙ୍କୁ ପାଣି ଆଡ଼୍ କରିଦିଅନ୍ତୁ। ଆଡ଼୍ କଲା ପରେ ଆମେ ତାକୁ ଲିଡ଼୍ ବନ୍ଦ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପାଣିଟା ଭଲ ଭାବରେ ଫୁଟିଗଲେ ହିଁ ଆମର ଗ୍ରେଭିଟା ଭଲ ଲାଗେ, ନହେଲେ ଭଲ ଲାଗେନି। ଆଉ ଯାହା ବି ଧନିଆ ପତ୍ର, ଆପଣଙ୍କର ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଏ ଟାଇମ୍ରେ ପକାଇ ଦେଇପାରିବେ। ବଟ୍ ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ଏଠି ପକାଇନି। ଆଉ ସାଇଡ଼୍ରେ ମୁଁ ଭାତକୁ ବି ଚେକ୍ କରି ନେଉଛି, ଭାତ ହେଲାଣି କି ନାହିଁ। ଭାତ ବି ଆଉ କିଛି ସମୟ ପରେ ହେଇଯିବ, ହେଇ ଆସିଲାଣି ଆକ୍ଚୁଆଲି। ସବୁବେଳେ ମୁଁ ଭାତ ଗାଳିଲା ଟାଇମ୍ରେ ଭାବେ କି ସବୁବେଳେ ହଜବେଣ୍ଡ ହିଁ ଆସିକି ଭାତ ଗାଳି ଦିଅନ୍ତି, କାରଣ ମୁଁ ଏଠି ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି ବିଲକୁଲ ଗାଳିବାର ଅଭ୍ୟାସ ନଥିଲା, ତ ଗରମ ପାଣି ହାତରେ ପଡ଼ିଯାଉଥିଲା। ବଟ୍ ଏବେ ଧୀରେ ଧୀରେ ଟିକେ ଅଭ୍ୟସ୍ତ ହେଇଗଲିଣି।
ତ ତରକାରୀଟା ଆଉ କିଛି ସମୟ ଫୁଟିବ, ସେଥିପାଇଁ ମୁଁ ସେପଟ ସାଇଡ଼୍ ଗ୍ୟାସ୍କୁ ନେଇଗଲି। ଆଉ ସାଇଡ଼୍ରେ ଏବେ ଗୋଟେ ମାନେ ତଡ଼କା ପ୍ୟାନ୍ରେ ତେଲ ନେଇ ନେଇଛି ଆଉ ପାମ୍ପଡ଼କୁ ଭଲ ଭାବରେ ଭାଙ୍ଗି ଦେଇକି ଛୋଟ ଛୋଟ ପିସ୍ କରିଦେଉଛି, କାରଣ ପ୍ୟାନ୍ଟା ଛୋଟଟା। ତ ତାକୁ ଆକ୍ଚୁଆଲି ପାମ୍ପଡ଼ ଛାଣୁ ଛାଣୁକା ତେଲ ବହୁତ ଜୋରେ ଗରମ ହେଇଗଲା ଆଉ ମୋର ସବୁ ପାମ୍ପଡ଼ ଯାକ ପୁରା ମାନେ ରେଡ଼୍ ରେଡ଼୍ କଲର୍ ହେଇଗଲା। ପାମ୍ପଡ଼ ଯାକ ବହୁତ ଅଧିକା ଫ୍ରାଏ ହେଲେ ବି ପିତା ଲାଗେ, ବଟ୍ ଆଜି ପିତା ଲାଗୁନଥିଲା, ଫିର୍ ବି କଲର୍ଟା ଟିକେ ଅଜବ ହେଇଯାଇଥିଲା। ତ ସେଥିପାଇଁ ପଛରେ ଭାବିଲି କି ହଁ, ଗ୍ୟାସ୍ଟା ବନ୍ଦ କରିକି କଲେ ହେବନି, ବଟ୍ ତେଲ ଏତେ ଗରମ ହେଇଯାଇଥିଲା ଯେ ଗ୍ୟାସ୍ ବନ୍ଦ କଲା ପରେ ବି ସେମିତି କଲର୍ ହେଇଯାଉଥିଲା। ଆଉ ପାମ୍ପଡ଼ ଆମେ ବହୁତ ଦିନ ତଳରୁ ହିଁ ବହୁତ ଗୁଡ଼ିଏ ନେଇକି ଆସିଥିଲୁ ବ୍ରହ୍ମପୁରରୁ, ବଟ୍ ଖାଇବାକୁ ସମୟ ହେଉନଥିଲା। ଆଉ ଭାବୁଥିଲି ବି ତେଲରେ ଯଦି ଛାଣିବି ସେ ତେଲ ଖରାପ ହେଇଯିବ, ବଟ୍ ଫାଇନାଲି ଭାବିଲି କି ରହି ରହି ରହିଲେ ସବୁ ପାମ୍ପଡ଼ ଖରାପ ହେଇଯିବ, ଏତେ ପରିଶ୍ରମ କରିକି ନେଇକି ଆସିଛୁ, ତ ତାକୁ ଛାଣି ନେଉଛି। ଆମର ଖାଇବା ବିଲକୁଲ ରେଡ଼ି। ଦେଖିପାରୁଥିବେ ଲଞ୍ଚ ଆମର ପାମ୍ପଡ଼ଟା ଟିକେ କଲର୍ ଦେଖିପାରୁଥିବେ କେତେ ଜୋରେ ଫ୍ରାଏ ହେଇଯାଇଛି। ଆଉ ମୋର ହଜବେଣ୍ଡଙ୍କର ଥାଳି ଆଉ ମୋର ଥାଳି, ତା ସହିତ ଆମର ଛୁଇଁ ଆଳୁର ଝୋଳ। ତ ଏବେ ଆମେ ବସିକିନା ଟିକେ ଟିକେ ସିରିଏଲ୍ ଦେଖୁ। ଆକ୍ଚୁଆଲି ଗୋଟେ ଗୋଟେ ସିରିଏଲ୍ ମୁଁ ଦେଖେ। ଏଇଟା ହେଉଛି କସୌଟି ଜିନ୍ଦଗି, ଗୋଟେ ହିନ୍ଦୀ ସିରିଏଲ୍ ଷ୍ଟାର ପ୍ଲସ୍ରେ, ସେଇଟା ଦେଖେ। ଆଉ ଗୋଟେ ଭାବିଜୀ ଘର ପର ହେ, ଗୋଟେ କମେଡ଼ି ସିରିଏଲ୍, ସେଇଟା ଦେଖେ। ତ ସେଇଟାକୁ ବେଳେବେଳେ ଆମେ ମୋବାଇଲରେ ହିଁ ଲଗେଇକି ଦେଖୁ, କାରଣ ଏପର୍ଯ୍ୟନ୍ତ ଆମେ ଟିଭି ନେଇନୁ। ତ ନେଇ ସାରିଲା ପରେ ଟିଭିରେ ଦେଖିବୁ। ବଟ୍ ଏବେ ତ ମୁଭି, ଆମେ ମୁଭି କିମ୍ବା ଯାହା କିଛି ବି ହଉ, ଖାଇଲା ବେଳେ ଆମେ ଟିକେ ଟିକେ ଦେଖିକି କଥା ହେଇ ହେଇ ଏମିତି ଖାଉ। ଲଞ୍ଚ ସରିଲା ପରେ ମୁଁ ପଳେଇ ଆସେ ଏଇଠି ଆମର ସୋଫା ଉପରକୁ, ବସିକି କିଛି ସମୟ ଆପଣମାନଙ୍କର କମେଣ୍ଟ ପଢ଼େ, ଯାହାର ବି ରିପ୍ଲାଏ ନ ଦେଇପାରିଥାଏ ଦିଏ। ଆଉ ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ମୋତେ ଟାଇମ୍ ମିଳିଯାଏ ଟିକେ ରେଷ୍ଟ କରିବାକୁ। ବେଳେବେଳେ ରେଷ୍ଟ କରିବାକୁ ଟାଇମ୍ ବି ମିଳେନି ଯେଉଁଦିନ ବେଶୀ କାମ ଥାଏ। ତ ଆଜି ତ ଟିକେ ରେଷ୍ଟ କରିବାକୁ ଟାଇମ୍ ମିଳିଯାଇଛି, ମୁଁ ଏବେ ଟିକେ ରେଷ୍ଟ କରିବି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା, ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବାକୁ ଭୁଲିବେନି, ମୋତେ କମେଣ୍ଟ କରିକି ବି ଜଣାଇବେ କେମିତି କ'ଣ ଲାଗୁଛି ବ୍ଲଗ୍। ଆଉ ରହୁଛି ଏଇଠି ହିଁ, ଅନୁକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।